ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ବହୁତ ସୁନ୍ଦର ସ୍ନାକ୍ସ ରେସିପି ବନେଇବା, ଯାହା ବନେଇବା ବହୁତ ସହଜ ଏବଂ ଏହା ବହୁତ ଟେଷ୍ଟି ଲାଗିବ। ଆକୁ ବଡ଼ ସାନ ସମସ୍ତେ ଆରାମରେ ଖାଇପାରିବେ। ଏହା ହେଲ୍ଥ ପାଇଁ ବି ବହୁତ ଭଲ। ତେବେ ଚାଲନ୍ତୁ ଆମର ଏ ରେସିପି ବନେଇବା। ମୁଁ ଜଣେ ନୂଆ ୟୁଟ୍ୟୁବର, ତେଣୁ ଆପଣମାନଙ୍କ ସହଯୋଗ ମୋତେ ନିହାତି ଦରକାର, ସପୋର୍ଟ ଦରକାର। ତେଣୁ ପ୍ଲିଜ୍ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ତେବେ ଆମର ଏଇ ନୂଆ ସ୍ନାକ୍ସ ରେସିପି ସାବୁଦାନା କଟଲେଟ୍ ଆଜି ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି 1 କପ୍ ସାବୁଦାନା ନେଇଥିଲି, ଯେଉଁ ବଡ଼ ଦାନା ସାବୁଦାନା। ତାକୁ ମୁଁ 4ରୁ 5 ଘଣ୍ଟା ଭେଦେଇ ଦେଇଥିଲି ପାଣିରେ। ତାକୁ ଏବେ ମୁଁ ଛାଣିକି ଭଲ ଭାବରେ ରଖିଦେଇଛି। ଏବେ ଦେଖନ୍ତୁ, ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା, ଯେଉଁ ସାବୁଦାନାକୁ ଆମେ ଭେଦେଇକି ରଖିଥିଲେ। ଏବେ ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍କୁ ରଖିଦେଇଛି। ଏବେ ଆମେ ଏଥିରେ ସିଝା ଆଳୁକୁ ମିଶାଇବା। ମୁଁ ଏଠି ସିଝା ଆଳୁକୁ ଏଇ ଯେଉଁ କୋରା ମେସିନ୍, ଗ୍ରେଟେଡ଼ ମେସିନ୍ ଯେଉଁ, ସେଥିରେ ଆମେ ଭଲ ଭାବରେ କୋରି ନେବା। କୋରି ନେଲେ ଆଳୁ ଭଲ ଭାବରେ ମିକ୍ସ ହେଇଯିବ ସାବୁଦାନା ସହିତ। ଏବେ ଦେଖନ୍ତୁ, ସିଝା ଆଳୁ ମୁଁ ଏବେ ଭାବରେ କରୁଛି। ମୁଁ ଏଠି 2ଟା ସିଝା ଆଳୁ ନେଇଥିଲି। ଆଳୁକୁ ମୁଁ ପ୍ରଥମରୁ ସିଝେଇକି ରଖିଦେଇଥିଲି। ଆଳୁକୁ ଏବେ ମୁଁ ଏଥିରେ କୋରି ନେଇଛି। ଆପଣ ଚାହିଁଲେ ବି ହାତରେ ଚକଟି ଦେବେ, କିନ୍ତୁ କୋରି ନେଲେ ଭଲ ହେବ। ଏବେ ଏଥିରେ ଆମେ ପକାଇବା 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଭଜା ଜିରା ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ ଆମଚୁର ପାଉଡ଼ର। ଏଥିରେ ଆମେ ପକାଇବା କଟା ଧନିଆ ପତ୍ର ଏବଂ ଏଥିରେ କିଛି କଟା କଞ୍ଚା ଲଙ୍କା ଏବଂ କିଛି ଅଦା, କୋରା ହେଇଥିବା ଅଦା ଛୋଟ ଛୋଟ, ଏବଂ ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ଏଥିରେ ପକାଇବେ। ଆକୁ ଆପଣ ବ୍ରତ ଓଷାରେ ବି ଆପଣ ଖାଇପାରିବେ, ଯେଉଁଦିନ ଉପବାସ କରିଥିବେ ଆକୁ ଖାଇପାରିବେ। ଏବେ ଏଥିରେ ଆମେ ଲାଷ୍ଟରେ 2 ଚାମଚ ସୁଜି ଦେବା। ସୁଜି ପକାଇଲେ କଟଲେଟ୍ ବହୁତ କ୍ରିସ୍ପି ହେବ, ମୁସମୁସିଆ ହେବ। ଏବେ ଆକୁ ଆମେ ହାତରେ ଭଲ ଭାବରେ ମିଶାଇ ଦେବା ଏଭଳି ଭାବରେ। ଏବେ ଏଥିରେ ଆମେ ଲାଷ୍ଟରେ 1 ଚାମଚ କିମ୍ବା 2 ଚାମଚ କର୍ନଫ୍ଲୋର ପାଉଡ଼ର ଦେବା। କର୍ନଫ୍ଲୋର ପାଉଡ଼ର ଦେଲେ ଇଏ ଭଲ ଭାବରେ ବାନ୍ଧି ହେଇକି ରହିବ କଟଲେଟ୍। ଏବେ ଦେଖନ୍ତୁ, ଆକୁ ଭଲ ଭାବରେ ମିଶାଇ ଦେବା ଏଇଭଳି ଭାବରେ ହାତରେ। ଏବେ ଆମେ ହାତରେ ଅଳ୍ପ ତେଲ ମାରି ଦେଇକି ଆମେ କଟଲେଟ୍ ବନେଇବା। ଏଇଭଳି ଭାବରେ ଆପଣ ଗୋଲ ସେପ୍ରେ ବି କଟଲେଟ୍ ବନେଇବେ ଏବଂ ସ୍କୋୟାର ସାଇଜ୍ରେ ବି କଟଲେଟ୍ ବନେଇ ପାରିବେ। ମୁଁ ପ୍ରଥମେ ଗୋଲ ସାଇଜ୍ରେ ଏଇଭଳି ଭାବରେ କଟଲେଟ୍ ବନାଉଛି, ଦେଖନ୍ତୁ ହାତରେ। ଏବେ ଆମେ ଗୋଲ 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 କରି ଆମେ କଟଲେଟ୍ ବନେଇଲେ। ଏବେ ଆମେ ସ୍କୋୟାର ସାଇଜ୍ର ବନେଇବା। ଏଇଭଳି ଭାବରେ ପୁଣି ହାତରେ ଟିକେ ତେଲ କିମ୍ବା ପାଣି ଲଗେଇଦେବା। ଏଇଭଳି ଭାବରେ ତାକୁ ସ୍କୋୟାର ସାଇଜ୍ କରିଦେବା। ଏବେ ଦେଖନ୍ତୁ, ଏମିତି ବି କଟଲେଟ୍ ଆମର ହେଇଗଲା। ଏଇଭଳି ଭାବରେ ସବୁ କଟଲେଟ୍କୁ ଆମେ ବନେଇ ନେବା। ଏବେ ଆମର ସବୁ କଟଲେଟ୍ ରେଡ଼ି ହେଇଯାଇଛି। ଏବେ ଆମେ ପ୍ୟାନ୍ରେ ତେଲ ଦେବା। ଆକୁ ଆମେ ଅଳ୍ପ ତେଲରେ କଟଲେଟ୍ ବନେଇବା। ଏବେ ଦେଖନ୍ତୁ, ଏବେ ଆମେ ଗୋଟେ ଗୋଟେ କରି କଟଲେଟ୍କୁ ଏଥିରେ ପକାଇବା। ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବା। ଗ୍ୟାସ୍କୁ ହାଇ କରିବାନି, ନହେଲେ ପୋଡ଼ିଯିବ କଟଲେଟ୍, ଭିତରୁ କଞ୍ଚା ରହିଯିବ। ଆମର ସାବୁଦାନା କଟଲେଟ୍ ବହୁତ ଟେଷ୍ଟି ଲାଗିବ। ଆପଣ ଆକୁ ନିଶ୍ଚୟ ଏଇଭଳି ଉପାୟରେ ଟ୍ରାଏ କରନ୍ତୁ ଘରେ ଏବଂ ମୋତେ ନିଶ୍ଚୟ କମେଣ୍ଟ କରିବେ କେମିତି ଲାଗିଲା। ଏବେ ୟାକୁ ଆମେ ଏପଟ ସେପଟ କରି ଲେଉଟେଇ ଦେବା। ଦେଖନ୍ତୁ, ଆର କଲର୍ କେତେ ସୁନ୍ଦର ଭାବରେ ଆସିଛି, ଗୋଲ୍ଡେନ୍ କଲର୍। ଏଭଳି ଭାବରେ ଗୋଲ୍ଡେନ୍ କଲର୍ ହେଇଗଲେ ଦୁଇ ସାଇଡ଼୍, ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଏହାର ଦୁଇ ସାଇଡ଼୍ ଏଇଭଳି ଭାବରେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆକୁ ଆମେ ଏଇଭଳି ଭାବରେ ଲେଉଟେଇ ଦେବା ଏବଂ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଲର୍ ଆସିଛି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଇଏ ଏବେ ହେଇଗଲାଣି ଆମର ରେଡ଼ି କଟଲେଟ୍। ଆକୁ ଏବେ କାଢ଼ି ନେବା ପ୍ଲେଟ୍କୁ। ଏଇଭଳି ଉପାୟରେ ଆମେ ସବୁ କଟଲେଟ୍କୁ ବନେଇ ନେବା। ଏଥିରେ ବେଶୀ ତେଲ ଆବଶ୍ୟକ ନାହିଁ, ଅଳ୍ପ ତେଲରେ କଟଲେଟ୍ ହେବ। ସାବୁଦାନା କଟଲେଟ୍ ଆମର ଏବେ ରେଡ଼ି। ପ୍ଲେଟ୍ରେ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ କ୍ରିସ୍ପି। ଆପଣ ଏହାକୁ ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ। ପିଲାମାନେ ଏହାକୁ ଖାଇବାକୁ ନିଶ୍ଚିନ୍ତ ଭାବରେ ପସନ୍ଦ କରିବେ।